ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ ଦେଖିବା ଆଜି ପୁରା ଦିନ କେମିତି କଟୁଛି।
ସମୟ ସକାଳ 5।
ହେଉଛି ନଡ଼ିଆ, ଅରୁଆ ଚାଉଳ, ନଡ଼ିଆ, ପାନମଧୁରୀ ପଡ଼ିକି ଏଟା ହେବ ଚିତଉ ଟାଇପ୍ର। ଗରମ ଗରମ ଆଳୁ ତରକାରୀ। ଏଇଟା ହେଉଛି ଚିତଉ, ଚିତଉକୁ ଏଇଟା ଆଳୁ ତରକାରୀ। Bye bye. ସକାଳୁ ସକାଳୁ ଚିତଉ ପିଠା ଆଉ ଟିକେ ଆଳୁ ତରକାରୀ ଆଉ ଚା ଟିକେ ପିଇଦେବା। Ball bat, ball bat, B for ball, B for bat. ପୁଅ, ଛୋଟ ଛୁଆ, ପୁଅ ପିଲାଙ୍କୁ ଶିଖେଇବାକୁ ପଡ଼ିବ ନା। ଆମେ ତାକୁ ଶିଖେଇନୁ ଏମିତି ଖେଳନ୍ତି ବୋଲି, ସେ ମନକୁ ତାର ଖେଳୁଛି। ଗ୍ରୀନ୍, ୟେଲୋ, ପିଙ୍କ। ସେଇ କ୍ୟାପ୍ ସେଠି ଦିଆ ହୁଏ। ଆଁ, ସେଇଟା ତା କ୍ୟାପ୍, ତାର କେଉଁଟା? ଏଇଟାର କ୍ୟାପ୍ ଏଇଟା। ହଁ, ଏଇଟା। ରୋଷେଇ, ରୋଷେଇ, ରୋଷେଇ। ଭାତ ରେଡ଼ି ହେଇଗଲାଣି। ଆଉ ଏଠି ହେଇଛି ଆଜି ହବିଷ ଡାଲମା ଆଉ ଶାଗ ଗୋଟେ ମୁଁ ଭାଜିବି ଏବେ। ଏଇଟା ଗୋଟେ ଚକଟା ଭର୍ତ୍ତା ହେବ, ଦଳା ଚକଟା। ତା ସହିତ ମୋ ପୁଅର ଆଉ ବାପାଙ୍କର ଟିକେ ଅଲଗା ଡାଲମା, କାହିଁକିନା ସେମାନେ ସାରୁ ଏଗୁଡ଼ାକ ଖାଇବେନି କିଛି। ଚାଲନ୍ତୁ କରିସାରିବା, ତାପରେ ଦେଖିବା। ଶୋଇବ ଏବେ ସିଏ।
ଶୋଇବ, ଶୋଇବ।
ଗୋଲ ଗୋଲ ପିଠା ଖାଇବ କିଏ ମା, ପିଠା କ'ଣ ପାଇଁ ହେଉଛି?
ମଣ୍ଡା ପିଠା ଟିକେ ବନେଇଦେଲି, ସନ୍ଧ୍ୟାବେଳେ ଟିକେ ଚାରେ ଖାଇବା ଆଉ।
ଛଣା ହବ?
ନା, ଏଟା ଛଣା ନୁହଁ, ଏଟା ସିଝା।
ପିଠା ପୁରା ରେଡ଼ି। ଶୋଇବ ଚାଲ, ହାମୁ କରିସାରିଲଣି, ଶୋଇବ ଚାଲ। ଜେଜେଙ୍କୁ ଟାଟା କରିଦିଅ। ସେ ଶୋଇଥାନ୍ତା, ତା ବାବା କହିଲେ ମୁଁ ଆଇଲା ବେଳକୁ କାହିଁକି ସେ ଶୋଇପଡ଼ୁଛି। ମୁଁ ତାକୁ ରଖିଲି, ହେଇ ଶୋଇନି ଆଉ ନାଟକ କଲାଣି ଉଠି। ଚାଲ ଯିବା, ହାତୀ ଗପ କହିବି ମାମା, ହାତୀ ଗପ କହିବ। ଗୋଟେ ହାତୀ ଥିଲା, ହାତୀର ଆ ଗପ ଶୁଣିବେ, ଆସ ଆସ। ଘିଅ ଭାତ, ହବିଷ ଡାଲମା, ଶାଗ ଭଜା, ବାଇଗଣ ଆଳୁ ଦଳା ଚକଟା ଆଉ ଆଚାର। ଖାଇବା ଚାଲ, ଭୋକ ହେଲାଣି ଜୋରେ। ପୂଜା ବୁଲିବା ପାଇଁକି ମୁଁ ସବୁବେଳେ ଆଗ ରୋଷେଇ କରିଦିଏ, ତ ମୁଁ ଏବେ ଅଲରେଡ଼ି ରୋଷେଇ ଷ୍ଟାର୍ଟ କରିସାରିଲିଣି। ଦେଖାଉଛି କ'ଣ କରୁଛି। ଅଟା ରେଡ଼ି, ରୁଟି ବନେଇବି ଗରମ ଗରମ। ମସଲା କଷା ଚାଲିଛି, ଏଇଟା ପ୍ରୋସେସ୍ରେ ଅଛି। ଯିବା ଯାତ୍ରା ବୁଲି, ପି ଗାଡ଼ିରେ ଯିବା, ପି ଗାଡ଼ିରେ ଯିବା। ଠାକୁର ନମ କରିଦିଅ, ଠାକୁର ନମ କରିଦିଅ। ଦେଖ, ଏପଟେ ଦେଖ। ଯାତ୍ରା ବୁଲିବାକୁ ପଳେଇ ଯାଇଛନ୍ତି ଜେଜେମା ନାତି ନା। କେତେ ଲାଇଟ୍ ବାବା, କେତେ ଲାଇଟ୍, ୱାଓ, ପୁରା ଖୁସି। କେତେ ଲାଇଟ୍, ୱାଓ, ଲାଇଟ୍ ଦେଖି ପୁରା ଖୁସି। ଏବି ଏମି ଡେଇଁବ ଧନ, ଏମି ଏମି ଏମି। କୋଉ ଦୋଳିରେ ବସିବ ବେଟା? କୋଉଟା କୋଉଟା?
କୋଉଟା କୋଉଟା?
ହାତୀ କୋଉଠି? ହାତୀ
କୋଉଟା?
ପୁରା ଖୁସି। କୋଉ ଦୋଳିରେ ବସିବା କହିଲୁ? କୋଉ ଦୋଳିରେ ବସିବା? କୋଉଟା?
ସିଟ୍ ପରିକା ଲାଗୁଛି।
ସେଇଟା, ସେଇଟାରେ ବସିବ ହେଲା। କେତେ ଅଭିୟାନ କାଇଁ କୁଆଡ଼େ ବୁଲିଲା ମୋ ପୁଅ? ସବୁ ବୁଲି ସାରିଲାଣି, କୁଆଡ଼େ ବୁଲିଲା?
ଖେଳୁଥିଲା, କଣ କରିବ?
ବି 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 ବି।
ହେଲା କୋଉ ଡରିବ।
ଗାଡ଼ି ଚଲେଇ ଦଉଛି ମୋ ପୁଅ ପୁରା। ଗୋ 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 ଗୋ।
ଆଉ ଟିକେ, ଆଉ ଟିକେ।
ବି ବି, ଆଉ ଗୋଟେ ଥର। ଗୋ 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 ଗୋ। ଦି ହାତରେ ଚଲଉଛି ଦିଟାକ ଷ୍ଟେରିଂ ସେ। ଓହ୍ଲାଅ, ଓହ୍ଲଉନି ଆଉ। ଜମା ବସିବାକୁ କାନ୍ଦୁଥିଲା, ଏବେ ଓହ୍ଲଉନି। ଆଉ ଅଲଗା ଗାଡ଼ିରେ ବସିବା। ହଁ, ବସିବା, ଆଉ ଗୋଟେ ଗାଡ଼ିରେ ବସିବା ଚାଲ। ଆଉ ବେଟା ବୋଟିଂ କରିବା, ବୋଟିଂ। 9:30 ହେଲାଣି, ଆଉ ବୁଲି ପାରୁନୁ, ପଳେଇବୁ। ଟାଟା କରିଦିଅ, ଆମେ ପଳେଇବା। Bye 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 bye. କେତେ ଦେଖ କିଏ ଆସିଛନ୍ତି, ଶୁଭ ଆଣ୍ଟି।
ତମ ଦେହରେ ହାତ ପକେଇଲା ସେ କାଢି ଦଉଛି।
ଧନ, ଶୁଭ ଆଣ୍ଟି କଣ ଆସିଛନ୍ତି?
ସିଏ ଶୁଭ ଆଣ୍ଟି ଦେଖିବ କେମିତି ହଉଛନ୍ତି।
କାଇଁ, ମୁଁ ହାତଟା ପକେଇଲି ବୋଲି ସେ କାଢି ଦଉଛି କାନ୍ଧରୁ, ହାତ ପକେଇଲି ବୋଲି।
ଆମେ ବୁଲି ବୁଲିକି ଆସିଲୁ, ଇଏ ଏବେ ଯାଉଛନ୍ତି।
ଆସୁନ, ମୁଁ କାକେଇ ଦେଇଛି।
ଏବିରେ ଏବି କଣ କରୁଛି? ପେଲି ଦଉଛି ଆଉ ଶୁଭକୁ ପେଲି ଦଉଛି। ଭାବିଲ କୋଉ ଭଳିଆ ପିଲା ହେଲାଣି କି।
ଫାଇନାଲି ପାର୍ସଲ ରେଡି। ଆମେ ଯାଉଛୁ ଆଉ ଟିକେ। ରାତି 10ଟା ପରେ ହେଲାଣି, ଆମେ ବୁଲୁଛୁ। ହେଲା, ମୁଁ ଟିକେ ମନ ଦୁଃଖ କଲି ବୋଲେ ଘରକୁ ପଳେଇବି ବୋଲିକି। ଚାଲିଲୁ ଆମେ ଘିରିକିନା ଗୋଟେ ରାଉଣ୍ଡ ମାରି ଆସିବୁ।
ହଁ, ଏଠି ଫାଙ୍କା ହେଇଗଲାଣି। ଏଠି ଖାଲି ଏମିତି ରାଉଣ୍ଡ ମାରିକି ପଳେଇବା ଏଟା। ଆସିବା।
ନା, ଭିତରକୁ କିଏ ଯାଉଛି?
ଏଟା କାଲି ଆସିବା।
କାଲି ତା ଭିତରେ ପ୍ରବଳ ଜାମ୍, ଯାଇ ହବନି, କାଲି ଯିବା। ଚିତ୍ର କରିଦେଇଛନ୍ତି ନା, ରାସ୍ତା ଆଉ ଗୋଟେ ଫାଙ୍କା ନାହିଁ, ଚିତ୍ର ବିଚିତ୍ର। ଫାଇନାଲି ଥକି ଥୁକାକି ଘରକୁ ଆସିଲୁ, ଆଉ ବଳ ନାହିଁ, ଚାଲ ବୁଲି ବୁଲିକା। ମୋ ପୁଅର କେତେ କ'ଣ ଆସିଛି, ହାତୀ ନା, ଏକ ଛୋଟା ହାତୀ। ଆଉ ଏଇଟା ଗୋଟେ ପଜଲ ଆଣିଛି କରିବ। ଏକ ମୋଟା ହାତୀ ଝୁମକେ ଚଲା दूसरे हाथी को। ଦେଖିବା, ତମେ ଯଦି ୟାକୁ ସଲ୍ଭ କରିଦେବ, ତାହେଲେ ତୁମ ପାଇଁ ମୁଁ ସ୍ପେଶାଲ୍ ଟ୍ରିଟ୍ ଏଇନେ ଯାହା କହିବ ସେଇଆ। ହାଫ୍ ହେଇଛି, ହାଫ୍ରେ ବି ମୁଁ ସରପ୍ରାଇଜ୍ ଦେବି। ଦେଖିବା ଫୁଲ୍ କେତେବେଳେ ହେଉଛି। ଦେଖ, ଆମେ କେତେ ଜିନିଷ ନେଇକି ଆସିଛୁ। ଆହୁରି ଗୋଟେ ଡାଲାଟେ ବି ଅଛି। ଯାତ୍ରାରୁ ଏଇସବୁ ଜିନିଷ, ଛୋଟ ମୋଟ ଜିନିଷ ସବୁ କିଣା ହେଇକି ହେଇଛି। ମୁଁ କାଲିକି ଯାତ୍ରାରେ ଦୋକାନ ଦେବି। ସବୁ ଗଦେଇଛି ଏଇଠି। ଯିଏ କିଣିବା କଥା ଆସ। ମା, କ'ଣ ନବ? ବାବାଙ୍କର ସ୍ପେଶାଲ ବିରିୟାନୀ, ତାପରେ ଘରର ମିକ୍ସ ତରକାରୀ ଆଉ ଚିଲି ଚିକେନ୍। ସୁନ, ତମେ ଆଜି ମୋତେ ବୁଲିବାକୁ ନେଇଛି, ଖୁସି କରେଇ ଦେଇଛ, ସେଥିପାଇଁ ତମ ପାଇଁ ସ୍ପେଶାଲ ମୁଁ ନିଜ ହାତରେ କିଣିକି ଆଣିଛି।
ମୁଁ କହିଲି ବୋଧେ ନିଜ ହାତରେ ତିଆରି କରୁଛ କହିବ।
ନିଜ ହାତରେ। କାର୍ତ୍ତିକ ମାସ ଘରେ ହବନି, ସେଥିପାଇଁ ତ କିଣେଇ ଆସିଲା। ନହେଲେ କ'ଣ ବାହାର ଜିନିଷ ତମେ ତ ଖାଅନି। ଭେଜ୍ ବିରିୟାନୀ ଆଣିଦେଇଛି, ହାଫ୍ ତମେ ହାଫ୍ ମୁଁ। ଆଉ ବାକି ଚିଲି ଚିକେନ୍, ଏଇଟା ଘରର ଗୋଟେ ମିକ୍ସ ତରକାରୀ। ଚାମଚଟେ ଦେବି କି? ହଉ, ଆମର ଖାଲି କାର୍ତ୍ତିକ ମାସଟା ସରିଯାଉ, ତାପରେ ତମେ ଯୋଉ ଯୋଉ ଜିନିଷ ଖାଇଛ ମୁଁ ସବୁ ହିସାବ ରଖିଛି, ଗୋଟେ ଗୋଟେ କରି ସବୁ କିଣିକି ଖାଇବି ତାପରେ। ମୋର ଭେଜ୍ ବିରିୟାନୀ, ତରକାରୀ, କଚୁମ୍ବର ଖାଇଦେଇକି ଶୋଇପଡ଼ିଆ। ସୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି ରାତି। ଖାଇବା ପିଇବା, ବୁଲାବୁଲି ସବୁ ଶେଷ। ଏବେ ତ ଡେଲି ଡେଲି ବୁଲା ହେଉଛି, ତ ବୁଲି ବୁଲି ପୁରା ଥକି ଯାଉଛୁ ପ୍ରବଳ। ଆଜି ପୁଅ ବି ବହୁତ ସାରା ବୁଲିଛି, ତ ଏନ୍ଜୟ ବହୁତ ସାରା କରିସାରିଲୁଣି। ଆମ ସହିତ ଆପଣମାନେ ବି ମଧ୍ୟ ଦେଖିକି ଏନ୍ଜୟ କରିଥିବେ, ମୁଁ ଯାହା ଆଶା କରୁଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଯଦି ଭଲ ଲାଗୁଛି, କାଇଣ୍ଡଲି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଆମର ନିହାତି ଜରୁରୀ। ଧନ୍ୟବାଦ। ଜୟ ଜଗନ୍ନାଥ।